ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଦେଖୁନ୍, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ମୋର୍ କେନ୍ତା ସୁନ୍ଦର ସୁନ୍ଦର ମୋର୍ ଗୁଲାପ ଗଛ ମାନେ ଲଗେଇଥିଲି, ସେଫ୍ଟି ଗଛ, ଗୁଲାପ ଗଛ। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟୁଥିଲା। ବାକି କିନି ଇହାଦେ ଫୁଲ୍ ନାଇଁ ଫୁଟବାର୍। ଆଉ ଇହାଦେ ତ ଗୁଲାପ ସିଜନ୍ ନୁହେଁ ସେ, ଶୀତ ଦିନେ ଗୁଲାପ ଫୁଲଟା ବେଶୀ ଫୁଟ୍ସି ଭଲ୍। ବାକି ହେଲେ ବି ଇହାଦେ ଯେନ୍ଟା ଫୁଟୁଛେ ବି ଖରା ଲାଗି ଛୋଟ୍ ଛୋଟ୍ ଫୁଟୁଛେ ଆଉ ଭଲ୍ ନାଇଁ ଦିଶବାର୍। ଆଉ ଅଧା ଗୁଲାପ ଗଛ ମାନେ କିନି ମୋର୍ ମରି ବି ଗଲାନ ବୋଧେ, କାହାର ନଜର ଲାଗିଗଲା ମୋର୍ ଗୁଲାପ ଗଛ ମାନଙ୍କୁ। ଆଉ ମୁଇଁ କିନି ଫୁଲ୍ ମାନଙ୍କୁ ବହୁତ ସଉକ୍ କର୍ସି, ଫୁଲ୍ ମତେ ବହୁତ ପସନ୍ଦ ମୋର୍। ଆଉ ମୁଇଁ ଘିନି ଆନ୍ସି ଇଟା ଗଛ ମାନେ ଶୀତ ଦିନେ ସବୁ। ଆଉ ଯେତେବେଲେ ଶୀତ ଦିନେ ଟିକେ ବେଶୀ ମିଲ୍ସି କିନି, ଆଉ ଭଲ୍ ଦିଶୁଥିସି ବି ଫୁଲ୍ ମାନେ ଫୁଟିଥିସି ବେଲେ ସଉକେ ଘିନି ଆନ୍ସି। ଆଉ ଦେଖୁନ୍, ମନି ପ୍ଲାଣ୍ଟଟା କେଡ଼େ ବଢ଼ିଆ ଗ୍ରୋ କରୁଛେ ଇହାଦେ। ଇଟା ଇହାଦେ ଟା ତାର୍ ମାନେ। ଆଉ ଇଟା କିନି ଶୀତ ଦିନେ ଘିନିଥିଲି ଆଉ ବହୁତ ସୁନ୍ଦର ଦିଶୁଥିଲା ଫୁଲ୍ ମାନେ ଦେଖୁନ୍। ଆଉ ହେଲେ କାଁ କର୍ମା, ଇହାଦେ ଫୁଲ୍ ନାଇଁ ଫୁଟେ। ଆଉ ଇହାଦେ କିନି ଫେର୍ ଇଟା ପାଲୁକିରି ମାନେ ଗଛଟା ଅଛେ, ବାକି ଫୁଲଟା ନାଇଁ ଫୁଟେ, ଖାଲି ପତର୍ ପାଆଁଲିଥିସି। ଆଉ ଦେଖୁନ୍, ଇଟା ମନ୍ଦାର କଢ଼ି ଆଉ ଭଲ୍ ଦିଶୁଥିଲା, ରାତି ମୁଇଁ ହେଟା ଉଠେଇ ଦେଇଥିଲି। ଆଉ ଇଟା ଦେଖୁନ୍, ସକାଳ ବେଲିଟା ଆଉ କେଡ଼େ ସୁନ୍ଦର ଇଟା ଛଅଟା ସାତଟା ଫୁଲ୍ ଆଜି ଫେର୍ ଫୁଟିଥିଲା ଗଛେ। ବାକି କିନି ଖରା ଲାଗି ଟିକେ ଗଛ ମାନେ ଇଏ ହେଇଯାଉଛେ, ଚୁରମୁଟେଇ ଯାଉଛେ, ଭଲ୍ ନାଇଁ ହେବାର୍। ଆଇଜ ଆଜ୍ଞା ଉଷ ମାରିଛନ୍ ଗଛମାନଙ୍କୁ। ଆଉ ଫୁଲ୍ ଗଛଟେ ଜଗାଲେ ବି କାଁ କର୍ମା, ବହୁତଟେ ଯତନ୍ ଲାଗ୍ସି। ଆଉ ଫୁଲ୍ ଗଛେ ଭିଟାମିନ୍ ଦରକାର୍, ଫେର୍ ଉଷ ଟିକେ ଟିକେ ମାରଲେ ଯାଇ, ନାହେଲେ ପତର୍ ମାନେ ସେ ଲାଖି ପୋକ୍ ବାଗି ହେଇଯାଏସନ୍, ଚୁରମୁଟେଇ ଯାଏସି, ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ମତେ ଟିକେ ଭଲ୍ ଲାଗଲା, ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ଏଇଟା ଆଲୋଭେରା ଗଛ, ଯେନ୍ ଓଡ଼ିଆରେ ଆମର୍ ଘି କୁଆଁରୀ ବି କହେସନ୍, ହେନ ଅଛେ ଦେଖୁନ୍। ଆଉ ଏଇଟା କିନି ନିନି ଲଗାବାର୍ ଲାଗି ମତେ କହିଥିଲା ବେଲେ ମୁଇଁ ଲଗେଇ ଦେଇଥିଲି। ମା, ଘି କୁଆଁରୀ ଗଛଟେ, ଆଲୋଭେରା ଗଛଟେ ଆନବ ଯେ ଲଗାମା ବୋଲିଥିଲା। ଛୋଟ୍ଟେ ଆନିଥିଲି ଯେ ଏତେ ହେଇଗଲାନ, ବଡ଼ଟେ ହେଇଗଲାନ ପୁରା। ଆଉ ଏଇଟା ଭଲ୍ ଏ, ମାନେ ଯେନ୍ ମାନଙ୍କର ମୁଡ଼୍ ବି ଦୁଖାସି କିନି, ମୁଡ଼େ ଏଇଟା ମାଲିସ୍ କରବେ ବେଲେ ମୁଡ଼୍ ଦୁଖା ଛାଡ଼ି ଯାଏସି। ଯେନ୍ ମାନେ ନାଇଁ ଜାନି ଜାନବେ। ଆଉ ଦେଖୁନ୍, ଏଇଟା ଇ ଫୁଲ୍ କିନି, ଇଟା ମୋର୍ନ କିନି ଚାର୍ ପ୍ରକାର ଅଛେ। ଆଉ ବାକି ଇ ଫୁଲ୍ଟା କିନି ଖରାରେ ବି ଫୁଟ୍ସି ଆଉ 12 ମାସି ଫୁଲ୍ଟା ଫୁଟ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଅରେଞ୍ଜ କଲର୍ର ଗୁଲାପ ଏ। ଆଉ ଫୁଲ୍ ନାଇଁ ଫୁଟବାର୍ ଏତ୍କି, ଗଛ୍ ବି ମରିଗଲାନ ଅଧା ଅଧା। ଆଉ ଇଟା କିନି ଭଲ୍ସେ ଯତନ୍ କରବେ ବେଲେ ଯେ, ନାହେଲେ କିନି ଗଛ୍, ଗୁଲାପ ଗଛ୍ ମାନେ ଘିନି ଆନଲାଟା କିନି ଆଉ ଭଲ୍ସେ ଯତନ୍ କରବେ ବେଲେ ଯେ, ନାହେଲେ ମରିଯାଏସି 2-3 ବରଷ୍ ପରେ। ଏଇଟା ଦେଶୀ ଗୁଲାପ ଏ ଦେଖୁନ୍, ଏଇଟା ହ୍ୱାଇଟ୍ କଲର୍ର, ଆଉ ପିଙ୍କ ହେବା, ତାରପରେ ହ୍ୱାଇଟ୍ ହେସି। ଆଉ ଇଆଡ଼େ ଦେଖୁନ୍, ଏଇଟା ଦୁଇ ପ୍ରକାରର ଫୁଲ୍। ଆଉ ଏଇଟା କିନି ଗମଲା ସହିତ ମୁଇଁ ଆନିଥିଲି ଘିନିକିରି। ଆଉ ଭଲ୍ ଦିଶୁଥିଲା, ଶୀତ ଦିନେ ଭଲ୍ ଫୁଟିଥିଲା, ବାକି ଇହାଦେ ଖରା ଲାଗି କିନି ଶୁଖି ଯାଉଛେ। ଆଉ ଖରା ଦିନେ ଟିକେ ଭଲ୍ ଫୁଲ୍ ନାଇଁ ଦିଏ ତାର୍ ମାନେ ଗଛ୍ ମାନେ ବି ଖରା ଲାଗି। ଇ ଗଛ୍ ଇଟା ଶୀତ ଦିନର୍ ଗଛ୍ ଏ କିନି, ହେଥିର୍ ଲାଗି ଖରା ଦିନେ ଟିକେ ଭଲସେ ଫୁଲ୍ ନାଇଁ ଫୁଟେ, ଫୁଟ୍ସି ଯେ କମ୍ ତାର୍ ମାନେ। ଶୀତ ଦିନେ ବାକି ବହୁତ ସାରା ଫୁଲ୍ ଫୁଟ୍ସି, ବହୁତ ସୁନ୍ଦର ଦିଶସି। ଆଉ ଇଟା ଦେଖୁନ୍, ପିଙ୍କ କଲର୍ର, ବହୁତ ଭଲ୍ ଲାଗୁଥିସି ଇଟା। ଆଉ ଇ ଫୁଲ୍ଟା କିନି 12 ମାସେ ଫୁଟ୍ସି ନ ଇଟା। ଆଉ ଗୁଟେ ଗୁଲାପିଟା ଅଛେ ଆଉ ହ୍ୱାଇଟ୍ଟା ଅଛେ, ଚାର୍ ପ୍ରକାର ଅଛେ। ଇଟା କିନି ବର୍ଷା ହେଲେ ମଞ୍ଜି ପଡ଼ିକିରି ଫେର୍ ଆଙ୍କିରସି, ଫେର୍ ଜଗାଲେ ଫେର୍ ଫୁଲ୍ ଫୁଟ୍ବା। ଆଉ ନୂଆ ଗଛ୍ ଜଗେଇଥିବେ ହେଲେ କିନି ବଡ଼୍ ବଡ଼୍ ପତର୍ ହେଇକିରି ବଡ଼୍ ବଡ଼୍ ଫୁଲ୍ ହେସି, ବହୁତ ସୁନ୍ଦର ଦିଶସି। ଆଉ ନୂଆ ଗଛ୍ ଜଗାଲେ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ। ଗଛ୍ ନୁହେଁ ଆଙ୍କରି, ଏଥର ବର୍ଷା ବର୍ଷି ନାଇଁ ହେବାର୍ କିନି, ହେଲେ ଆଙ୍କରି ଦିସିନ ମଞ୍ଜି ଛିଚିରିକିରି। ଆଉ ସେଫ୍ଟି ଗଛ୍ ମାନେ ପୁରା ଇଏ ହେଇଯାଇଛେ, ଖାଲି ତଲଟା ଅଛେ ତାର୍ ମାନେ। ଆଉ ଏଟା ବର୍ଷା ହେଲେ ଯେ ଫେର୍ ବଡ଼୍ ବଡ଼୍ ହେସି। ଆଉ ଏଇଟା ମନ୍ଦାର ଗଛ୍ ଦେଖୁନ୍, ଲାଲ ମନ୍ଦାର। ଆଉ ଇଟା କିନି ତଲେ ଜଗା ହେଇଛେ, ଏତ୍କି ଦୂର, ବାକି ଡାହି ଲମ୍ବି ହେଇଛେ ପୁରା ଉପର ତକ୍, ଆଉ ଉପରୁ ବି ଫୁଲ୍ ତୁଲି ହେସି। ଏଇଟା କିନି ସକାଲୁ ସକାଲୁ ଫୁଲ୍ ପୁରା ନାଇଁ ଫୁଟିଥାଏ, ମୁଇଁ ଯେତେବେଲେ ଭିଡ଼ିଓ କରିଛେଁ ଏଇଟା, ଆଉ କମ୍ କମ୍ ଫୁଟିଥିସି, ଆଉ ଟିକେ ଡେରି ହେଲେ ଯାଇକିରି ଫୁଟ୍ସି। ଆଉ ଦେଖୁନ୍, ଇହାଦେ କିନି ବେକ୍ସନ୍ ଆଏଲା ଯେ ଥରେ ମୁଇଁ କାଟି ସାଇଲିନ, ଭଏସ୍ ଓଭର୍ ଦଉଥିଲି, କାଟିଦେଲି ଆଉ ଫେର୍ ଦଉଛେଁ ଏଇଟା ଆଉ ଥରେ। ଆଉ ଇନ ମାନେ ରଡ଼ା କିଲ୍ଲା ଟିକେ ଆବାଜ ଟିକେ ଶୁଭଲା କିନି ବାହାର ବେଲେ କାଟିଦେଲି ଆଉ ଫେର୍ ବେକ୍ ସାଉଣ୍ଡ ମାନେ।
ବେକସନ୍ ବେଲେ ଭଏସ୍ ଓଭର୍ ଦେଇଥିଲି, ଏଇଟା କାଟିଦେଲି ଆଉ ଫେର୍ ଦେଲି। ଆଉ ଏଇଟା ବାରି ଯେନ୍ କରିଛନ୍। ଆଉ ଏଇଟା ଦେଖ, ଆଉ ଭିଡ଼ିଓ କିନି କେନ୍ତା ଲାଗୁଛେ ଯେ କହିବେ। ମୁଇଁ ତ ଭିଡ଼ିଓ ଦେଇ ନାଇଁ ପାରିଲି ଏଇଟା 2-3 ଦିନ ହେଲାନ। ଆଉ ଦେଖୁନ୍, ଏଇଟା ହ୍ୱାଇଟ୍ଟା ଆର୍ ପିଙ୍କଟା ବାବୁ ଜଗେଇଛେ, ଆଉ ଏଇନା ଚନା ଗଛ ଜଗେଇଛେ। ଆଉ ଇହାଦେ କିନି ମୋର୍ ମନି ପ୍ଲାଣ୍ଟ ଗଛଟା କିନି ଭଲ୍ ଗ୍ରୋ କରୁଛେ, ମାନେ ଭଲ୍ ପାଲୁଛେ ଆଉ ସୁନ୍ଦର ସୁନ୍ଦର ଦିଶୁଛେ ବି। ପତର ମାନେ ବହୁତ ସୁନ୍ଦର ପାଲୁଛେ, ଦେଖିବେ। ଆଉ ଦେଖାମି ବି ଆଗକେ, ଦେଖୁନ୍। ଆଉ ମନି ପ୍ଲାଣ୍ଟ ଗଛଟା କିନି ସୁନ୍ଦର ଦିଶସି ବି। ଦେଖୁନ୍, ମନି ପ୍ଲାଣ୍ଟ ଗଛଟା ବହୁତ ସୁନ୍ଦର ଦିଶছে ନା, ଆଉ ବହୁତ ବଢ଼ିଆ ପତର ପାଲୁଛେ ଆର୍ ବଡ଼ ବଡ଼ ପତର ହଉଛେ ଆର୍ ଚିକନ ଚିକନ ଲାଗ୍ସି ନି ପତରଟା ହାତକେ, ବହୁତ ସୁନ୍ଦର ଦିଶସି ଆଉ ଦେଖବାର୍ ଲାଗି ବି ସୁନ୍ଦର ଦିଶସି ଆର୍ ଟାମିଲବେ ବେଲେ ବି କିନି ଭଲ୍ ଲାଗ୍ସି। ଆଉ ମନି ପ୍ଲାଣ୍ଟଟା କିନି ଛାଇରେ ରଖିଲେ କିନି ଭଲ୍ ପାଲିସି ଆଉ ଭଲ୍। ତାର୍ ମାନେ ମନି ପ୍ଲାଣ୍ଟକେ ବେଶୀ ଖରା ଦରକାର ନାଇଁନ, ମୁଟେ ଖରା ନାଇଁ ପାଇଲେ ବି ଗଛଟା ବଞ୍ଚି ଯାଏସି। ବାକି ଟିକେ ଖରା ପାଇବାର୍ କଥା ଯେନ୍ ଗଛ ହେଲେ ବି, ଆଉ ଟିକେ ପାଇଲେ ବହୁତ ହେ। ସକାଳ ବେଲେ ଟିକେ ଜଷ୍ଟ ପାଏସି, ତାରପରେ କିନି ଆଉ ଖରା ନାଇଁ ପାଏ। ହେଥିର୍ଲାଗି କିନି ମନି ପ୍ଲାଣ୍ଟ ଗଛଟା ବଢ଼ିଆ ଗ୍ରୋ କରୁଛେ ଦେଖୁନ୍। ଆଉ ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।